ଆଜି ଖୋଲିଲା ବିଦ୍ୟାଳୟ ଓ ମହାବିଦ୍ୟାଳୟ। ଏହାକୁ ନେଇ ଅଭିଭାବକଙ୍କ ଗହଣରେ ଆଲୋଚନା। ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଜ ନିଜର ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପାଠ ପଢ଼ିବାକୁ ଯାଇଥିଲେ। ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକର ପ୍ରାୟ ଅର୍ଦ୍ଧେକ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସମସ୍ତ ଛାତ୍ରଛାତ୍ରୀ ଗେଟ୍ ପାଖରେ ପିଲାମାନଙ୍କୁ ସ୍ୱାଗତ କରାଯାଇଥିଲା। ହାତ ସାନିଟାଇଜ କରିବା ସହ ପିଲାମାନଙ୍କର ଶରୀର ତାପମାତ୍ରା ମପାଯାଇଥିଲା। ସାମାନ୍ୟରୁ ଅଧିକ ତାପମାତ୍ରା ଥିବା ପିଲାମାନେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ପାଇଁ ଉପଦେଶ ଦିଆଯାଇଛି। ଏହାପରେ ପିଲାମାନେ ଶ୍ରେଣୀଗୃହକୁ ଯାଇଥିଲେ। ପ୍ରତି 20 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ଲେଖାଏଁ ଶିକ୍ଷକଙ୍କୁ ପାଠ ପଢ଼ାଇବା ପାଇଁ ଅନୁମତି ଦିଆଯାଇଥିଲା ଏବଂ ଗୋଟିଏ ବେଞ୍ଚରେ କେବଳ ଜଣେ ଛାତ୍ରଛାତ୍ରୀ ବସିବାକୁ ଅନୁମତି ଦିଆଯାଇଥିଲା। ତା ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସେମାନେ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖିବେ ଏବଂ ମାସ୍କ ପରିଧାନ କରିବେ ଏବଂ ସାନିଟାଇଜରର ବ୍ୟବହାର କରିବେ। ଅନେକ ଶିକ୍ଷାନୁଷ୍ଠାନଗୁଡ଼ିକ ସକାଳ 10ଟାରେ ଖୋଲାଯାଇଥିଲା, କିନ୍ତୁ ଭିଏସ୍ ବିଦ୍ୟାଳୟ ସକାଳ 8ଟାରୁ ଆରମ୍ଭ ହୋଇଯାଇଥିଲା। ପ୍ରତ୍ୟେକଙ୍କ ପାଇଁ ସାନିଟାଇଜର ସହ ପିଇବା ପାଣି ଏହା ଆଇସୋଲେସନ ରୁମ୍ରେ ମଧ୍ୟ ବ୍ୟବସ୍ଥା ହୋଇଛି। ବିଦ୍ୟାଳୟ ପରିସର ବାହାରେ କୌଣସି ପ୍ରକାରର ଖାଇବା ଦୋକାନ କିମ୍ବା ଅନ୍ୟାନ୍ୟ ଦୋକାନଗୁଡ଼ିକ ଖୋଲା ରଖିବା ପାଇଁ ବାରଣ କରାଯାଇଛି। ସମସ୍ତ ବିଦ୍ୟାଳୟ ପରିଚାଳନା କୋଭିଡ ନିୟମ ଅନୁଯାୟୀ ଚାଲିଛି। ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ବୋଲି ସମସ୍ତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ କହିଛନ୍ତି। ଏତେ ସବୁ ସତ୍ତ୍ୱେ ମଧ୍ୟ ପ୍ରଥମ ଦିନ ହୋଇଥିବାରୁ ଅଭିଭାବକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ସରକାରୀ ଏସ୍ଏସ୍ଟି ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି ବୋଲି ସମସ୍ତ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ କହିଛନ୍ତି।
My sincere good wishes to one and all. We are very much happy to resume the offline classes today onwards. First of all, I must thank our Honorable Chief Minister and Minister of Education and District Authority of Education and our ES management that they have given an opportunity to go for one interaction with the students in a live classroom situation.
ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ସୁନାବେଡା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲିଛି ଏବଂ ସମସ୍ତ ଏସ୍ଓପି ଗାଇଡ଼ଲାଇନ୍ ଅନୁଯାୟୀ ଆମର ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀ ବୃନ୍ଦ ସେ ତାହାକୁ ମାନି ଆଜି ପିଲାମାନଙ୍କୁ ମଧ୍ୟ ଏସ୍ଓପି ଗାଇଡ଼ଲାଇନ୍ ବିଷୟରେ ସଚେତନ କରିଛନ୍ତି ଏବଂ ସେଇ ଅନୁଯାୟୀ ପିଲାଙ୍କ ସଂଖ୍ୟା ଯଦିଓ କମ୍ ଅଛି ଆଜି, ଆଉ ଆମେ ଆଶା କରୁଛୁ ଆସନ୍ତା ଦିନ ଗୁଡ଼ିକରେ ପିଲାମାନେ ଆସିବେ ଏବଂ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସବୁବେଳେ ତତ୍ପର ଏବଂ ଆଗକୁ ମଧ୍ୟ ରହିବୁ ନିଶ୍ଚିତ ଭାବରେ। ଧନ୍ୟବାଦ।
ମୁଁ ଲକ୍ଷ୍ମୀପ୍ରିୟା ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସୁନାବେଡ଼ା। ଆମ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଚଳିତ ବର୍ଷ 79 ଜଣ ପିଲା ଅଛନ୍ତି। 79 ଜଣ ପିଲାଙ୍କ ପାଇଁ ଆମର ତିନୋଟି ସେକ୍ସନ୍ କରାଯାଇଛି ଏବଂ ତିନିଟା ସେକ୍ସନରେ ପିଲାଙ୍କ ରୋଲ୍ ନମ୍ବର ଅନୁଯାୟୀ ପିଲା ସବୁଦିନ ବସିବେ। ବଏଜ୍ ଆଇସୋଲେସନ୍, ଗର୍ଲସ ଆଇସୋଲେସନ୍ ଦୁଇଟି କରାଯାଇଛି। ଯେକୌଣସି ଶିଶୁଙ୍କର ଶରୀର ଅସୁସ୍ଥ ହେଲେ ସେ ରୁମ୍ରେ ସମସ୍ତ ପ୍ରକାର ବ୍ୟବସ୍ଥା ରକ୍ଷା କରାଯାଇଛି। ଆଜି 62 ଜଣ ପିଲା ଉପସ୍ଥିତ ଅଛନ୍ତି। ଆଗକୁ ଆଶା କରୁଛୁ ସବୁ ପିଲା ଆମ ବିଦ୍ୟାଳୟକୁ ନିଶ୍ଚିତ ଭାବେ ଆସିବେ। ଧନ୍ୟବାଦ।
ସୁନାବେଡ଼ାରୁ ମନୋଜ କୁମାର ମୋଦିଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।